ଏ ଯେ ବନ୍ୟା ଆସିଛି, କେମିତି?
ଚାଷ କ୍ଷତି ହେଇବାର ସମ୍ଭାବନା ଫୁଲ ଫୁଲ ହେଲାଣି। ଗୋଟେ ଆଗ ଚାଷଟା, ଖରାଟିଆ ଚାଷ ପୁରା ତ କ୍ଷତି ହେଲା ଫୁଲ ପଥରଙ୍କା ପଡ଼ିକିରି। ସେଇନ ବି କିଛି ଆମର ମୂଲ୍ୟ ବି ପାଇଲେନି। ତେଣୁ ବର୍ତ୍ତମାନ ବି ପାଣି ବଢ଼ୁଛୁ। 200 ଏକର ଜମି ପାଣି ନାଇଁ, ପୁରା ଏକଦମ ପୁରା ଜଳମଗ୍ନ ହେଇଗଲାଣି।
ବିପଦ ସଂକେତ ଉପରେ ଜଳକା। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ। ଭୟଭୀତ ଅବସ୍ଥାରେ ଚାଷୀକୂଳ। ବାତ୍ୟା ପରେ ଦାଉ ସାଜିଛି ବନ୍ୟା। ଶହ ଶହ ହେକ୍ଟର ଚାଷ ଜମି ଏବେ ଜଳମଗ୍ନ। ନଦୀର ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା 6.51 ମିଟରରେ ପ୍ରବାହିତ ହେଉଛି ଜଳସ୍ତର। 11 ତାରିଖରୁ ବସ୍ତା ଅଞ୍ଚଳରେ ବର୍ଷା ଲାଗି ରହିଥିବା ସହ ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଉଥିବାରୁ ବନ୍ୟା ଆଶଙ୍କା ଦେଖାଦେଇଛି। ତଳତାପଣ୍ଡା ନଦୀବନ୍ଧ ସମ୍ପୂର୍ଣ୍ଣ ଦୁର୍ବଳ ଥିବାରୁ ଚିନ୍ତାରେ ନଦୀକୂଳବାସୀ। ସୂଚନା ଅନୁଯାୟୀ, 11 ତାରିଖରୁ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦେଇ ପ୍ରବାହିତ ହେଉଥିବା ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମରଡ଼ା, ତିତ୍ରଡ଼ା, ରାସଗୋବିନ୍ଦପୁର ଅଞ୍ଚଳରେ ବର୍ଷା ହେବା କାରଣରୁ ବଢ଼ୁଛି ନଦୀର ଜଳସ୍ତର। ଜଳସ୍ତର ବୃଦ୍ଧି ପାଉଥିବାରୁ ବନ୍ୟା ହେବାର ଦେଖାଦେଇଛି। ବନ୍ୟା ଯୋଗୁଁ ବସ୍ତା ବ୍ଲକରେ 12ଟି ପଞ୍ଚାୟତ ପତ୍ରଝଡ଼ା, ସଦାନନ୍ଦପୁର, ବାହାରଦା, ମଥାନୀ, ଦୁଧହଂସା, ରାଉତପଡ଼ା, ଗଡ଼ପଦା, କୁଡ଼ିଆ, ବାସିଚକୁରାଇ, ଦରଡ଼ା, ବ୍ରାହ୍ମଣଦା, ବରୁଣଗଡ଼ିଆ ଏବଂ ସଦର ବ୍ଲକର ଦୁଇଟି ପଞ୍ଚାୟତ ରସୁଲପୁର ଏବଂ ଶ୍ରୀରାମପୁର ପଞ୍ଚାୟତ ପ୍ରବାହିତ ହେବାର ସମ୍ଭାବନା ରହିଛି। ଗତ 10 ବର୍ଷ ଧରି ନଦୀବନ୍ଧ ମରାମତି କରାଯାଇନଥିବାରୁ ବନ୍ଧ କ୍ଷତିଗ୍ରସ୍ତ ହୋଇଥିବାରୁ ବନ୍ଧ ଭାଙ୍ଗିଯିବାର ଆଶଙ୍କା ରହିଛି। ଭୟଭୀତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ।
ଆସିଛି, କେମିତି?
ଚାଷ କ୍ଷତି ହେଇବାର ସମ୍ଭାବନା ଫୁଲ ଫୁଲ ହେଲାଣି। ଗୋଟେ ଆଗ ଚାଷଟା, ଖରାଟିଆ ଚାଷ ପୁରା ତ କ୍ଷତି ହେଲା ଫୁଲ ପଥରଙ୍କା ପଡ଼ିକିରି। ସେଇନ ବି କିଛି ଆମର ମୂଲ୍ୟ ବି ପାଇଲେନି। ତେଣୁ ବର୍ତ୍ତମାନ ବି ପାଣି ବଢ଼ୁଛୁ। 200 ଏକର ଜମି ପାଣି ନାଇଁ, ପୁରା ଏକଦମ ପୁରା ଜଳମଗ୍ନ ହେଇଗଲାଣି। ଗାଁକୁ ବି ପାଣି ଜାଗା ଜାଗା ପଶିଲାନି, ଯେଠି ଖାଲ ଖାଲ ଜାଗା ଦେଖିକି ପାଣି ପଶିଲାନି।
ନା, ଏବେ ଏଇ ଯୋଉ ପାଣି ଏବେ ବଢୁଛି ନା କମୁଛି?
ନା, ପାଣି ବଢ଼ୁଛି, ଜଳକା ବଢ଼ୁଛି।
ଏବେ କେତେ ଚାଷୀ କ୍ଷତିଗ୍ରସ୍ତ ହେଇଯିବେ ଏଥିରେ?
ଚାଷୀ ଆପାତ 200 ଏକର ଜମି ମାନେ ଆପାତ 200 250 ଖଣ୍ଡେ ଚାଷୀ ହେଇଯିବେ।
ସମସ୍ତେ?
ହଁ।
ଆଉ ଏବେ ଯୋଉ କୋଉ ନଦୀରେ ଏଟା ଲାଗିକି ରହୁଛି ଏ ଗାଁଟା?
ଏଟା ଜଳକା ପରା, ଜଳକା ନଦୀ।
ହୁଁ ହୁଁ
ସରକାର ତାଙ୍କର ଯାହା ଯେ ଚାଷୀମାନଙ୍କ ପାଇଁ ଯାହା ତାଙ୍କର ଗୋଟେ ଦାବି ଦେବେ, ଆଉ ଆମେ ଆଉ କ'ଣ କରିବା? ଆମେ ତ ସେମିତି ଆଉ ଇଏ କରିବାନି। ଦୁଇଟା ଚାଷ ଆମର କ୍ଷତି ହେଇତେ ଗଲା।
ତେବେ ଅତ୍ୟଧିକ ଦୁର୍ବଳ ନଦୀବନ୍ଧ ସ୍ଥାନରେ ବାଲି ବସ୍ତା ପକାଇବା ପାଇଁ ବାଲି ବସ୍ତା ମଜୁଦ ରଖାଯାଇଥିବା ସୂଚନା ଦେଇଛନ୍ତି ଜଳସେଚନ ବିଭାଗୀୟ ଅଧିକାରୀ।
ବନ୍ୟା ତ ମାଡ଼ିକି ବର୍ତ୍ତମାନ ପତାପଣ୍ଡା, ବାହାଦାରେ ଦୁଇଟି ଗାଁର ଚାଷ ଜମି 200 ଏକର, 200 ଏକର ପାଖାପାଖି ପାଣି ମାଡ଼ିକି ଅଛି।
ହୁଁ ହୁଁ
ୟେସ୍ ବାତ୍ୟା ଗଲା, ୟେସ୍ ବାତ୍ୟା ପରେ ବନ୍ୟା ଯେଉଁ ଆସିଲା, ବନ୍ୟା ଯେଉଁ ଚାଷୀମାନେ କ୍ଷତିଗ୍ରସ୍ତ ହେଲେ, ସରକାର ତ ଆମ କଥା କିଛି ବୁଝୁନାହାନ୍ତି। ମୁଁ ଦାବି ରଖୁଛି ଯେ ସରକାର ପାଖରେ ଚାଷୀମାନଙ୍କ ପାଇଁ କିଛି କରନ୍ତୁ।
ଆଉ ଗାଁର ପାଣି
ଆଉ ଗାଁକୁ ଭିତରକୁ ପାଣି ମଧ୍ୟ ପଶିବାର ଆଶଙ୍କା ଢେର ଅଛି।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।